ମଣିଷ ଚାଷୀ ଭାଇ ସିଏ, ମାଟିର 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 ମଣିଷ ଚାଷୀ ଭାଇ।
ଆପଣ ଜାଣନ୍ତି, ଏ ମାଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କିନ୍ତୁ ଆଜି ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। କୃଷି ଏବଂ କୃଷକକୁ ଉପେକ୍ଷା କରିକିରି କେନ୍ଦ୍ର ସରକାର 2020 ଯେଉଁ କୃଷି ଆଇନ ଆଣିଛନ୍ତି ଏବଂ ଯାହାଦ୍ୱାରା ଚାଷ ଏବଂ ଚାଷୀକୁ ସର୍ବସ୍ୱାନ୍ତ କରିବା ପାଇଁ ବସିଛନ୍ତି ଏବଂ କମ୍ପାନୀମାନଙ୍କୁ ତୁଷ୍ଟୀକରଣ ଦେବାରେ ବସିଛନ୍ତି, ଯାହାକୁ ନେଇ 86 ଦିନ ଧରିକି ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଆନ୍ଦୋଳନ ଚାଲିଲା ବେଳେ ସରକାର ଗୋଟେ ଅମାନବୀୟ ଢଙ୍ଗରେ ଚାଷ ଏବଂ ଚାଷୀ ଆନ୍ଦୋଳନ ପ୍ରତି ଯେଉଁ ଅତ୍ୟାଚାର ବଢ଼େଇ ଚାଲିଛନ୍ତି ଏବଂ ଅଣଦେଖା କରି ଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଦେଶବ୍ୟାପୀ ଯେଉଁ ରେଳରୋକ ଡାକରା ଦିଆହେଇଛି, ତାର ପ୍ରତିଫଳନ ଆଜି ଦେଖୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ଷ୍ଟେସନରେ ଆମେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ରେଳରୋକ ଆନ୍ଦୋଳନ ଚଳାଇ ରଖିଛୁ, ସତ୍ୟାଗ୍ରହ ଚଳାଇ ରଖିଛୁ। ଏବଂ ଆମର ମୁଖ୍ୟ ଦାବି ହେଉଛି କେନ୍ଦ୍ରୀୟ କୃଷି ଆଇନ 2020 ପ୍ରତ୍ୟାହାର ହେବା ଦରକାର ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇଁ ଆଇନରେ ବୈଧତା ଆସିବା ଦରକାର।
ଆଣିବା ସମୃଦ୍ଧ ସମାଜ ଆମେ ଗଢ଼ିବା, ସମୃଦ୍ଧ ସମାଜ ଆମେ ଗଢ଼ିବା।
ଦୀପ୍ତରାମ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଜଗତସିଂହପୁର ଜିଲ୍ଲା ସଂଗଠକ। ଆଜି କୃଷକ ଏବଂ ଶ୍ରମିକ ସଂଗଠନମାନେ ମିଳିତ ଭାବେ ଏଠି ଗୋରେଖନାଥରେ ରେଳ ରୋକ କରିଛନ୍ତି। ଏ ହେଉଛି ଏକ ସର୍ବଭାରତୀୟ ଡାକରା। କୃଷକ ସଂଘର୍ଷ ସମନ୍ୱୟ ସମିତି ଯେଉଁ 3 ମାସ ଧରି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛି, ଦିଲ୍ଲୀ ଚାରିପଟରେ ଯେଉଁ ନୂଆ କୃଷି ଆଇନ ତିନୋଟି ବାତିଲ କରିବା ପାଇଁ କୃଷକମାନେ ଜିଦ୍ ଧରି ବସିଛନ୍ତି ଦେଶର ବୃହତ୍ତର ସ୍ୱାର୍ଥ ପାଇଁ, ତାରି ସମର୍ଥନରେ ଆମେ ଆଜି ମିଳିତ ଭାବେ ଏଠି କୃଷକ ଶ୍ରମିକ ସମସ୍ତ ସମ୍ମିଳିତ ଭାବେ ଏଠି ରେଳ ରୋକ କରିଛୁ। ଅଲ୍ ଇଣ୍ଡିଆ କଲ୍କୁ ଏଠି ପାଳନ କରାଯାଉଛି ଏବଂ ଏଥିରେ ସାମିଲ ହେଇଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକର ସମସ୍ତ ପ୍ରତିନିଧିମାନେ ଏଥିରେ ସାମିଲ ହେଇଛନ୍ତି। ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଅବିଳମ୍ବେ ଯେଉଁ ଜନବିରୋଧୀ ତିନୋଟି କୃଷି ଆଇନ ଆଣିଛନ୍ତି, ମହଜୁଦକାରୀମାନେ ମନ ଇଚ୍ଛା ନିଜ ଇଚ୍ଛା ଅନୁସାରେ ଦର ଦେଇକରି କିଣିବେ, ମହଜୁଦ କରିପାରିବେ ଏବଂ କୃଷକମାନଙ୍କ ସହିତ ଅନ୍ୟାୟ ଚୁକ୍ତି କରି ସେମାନଙ୍କର ଜମି ହଡ଼ପ କରିବେ, ଏଇଭଳି ତିନୋଟି କୃଷି ଆଇନକୁ ସେମାନେ ପ୍ରତ୍ୟାହାର କରନ୍ତୁ। ନୂତନ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆଇନ ଆସିଛି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଶ୍ରମ କୋଡ଼୍ କରାହେଇଛି 44ଟା ଶ୍ରମ ଆଇନ ଉଚ୍ଛେଦ କରିକିରି ସେ ନୂଆ ଶ୍ରମ କୋଡ଼୍ ବାତିଲ କରନ୍ତୁ। ଏହି ଦାବିରେ ଏହି ଆନ୍ଦୋଳନ ଜାରି ରହିଛି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।